ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ଲେବର କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ନିର୍ଭୁଲ ଭାବରେ ଆପଣ ଲେବର କାର୍ଡ଼କୁ ଆପ୍ଲାଏ କରିପାରିବେ, ତାହା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଲାଇଭ୍ ପ୍ରୋସେସ୍ କରି ଜଣେଇବି, ଯାହାଫଳରେ ଆପଣମାନେ ଏହାର ପ୍ରତିଟି ଷ୍ଟେପ୍କୁ ଭଲ ଭାବରେ ବୁଝିପାରିବେ ଓ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଚାଲନ୍ତୁ ଜାଣିବା। ତ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗଲ ସର୍ଚ୍ଚ ବାରକୁ ଆସି ନିର୍ମାଣ ଶ୍ରମିକ ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଯେଉଁ ଫାଷ୍ଟ ଲିଙ୍କ ଆପଣମାନଙ୍କୁ ମିଳୁଛି ନିର୍ମାଣ ଶ୍ରମିକ, ଏଇଠାରେ ବି କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏ ୱେବସାଇଟ୍କୁ ଆସିବାରେ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଦେଇଛି, ଆପଣ ସେଠାରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ୱେବସାଇଟ୍କୁ ଆସିପାରିବେ। ତ ଏ ୱେବସାଇଟ୍କୁ ଆସିଯିବା ପରେ ଏଠାରେ ଆପଣମାନେ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତ ଏଇଠାରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଏଠାରେ ଆସିଯିବ। ଦେଖନ୍ତୁ, ଏଇ ଲଗ୍ଇନ୍ ପେଜ୍ରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନଙ୍କର କିଛି ଇନଫର୍ମେସନ୍ଟା ଦିଆଯାଇଛି, ଆପଣ ଏହାକୁ ଭଲ ଭାବରେ ପଢ଼ି ନିଅନ୍ତୁ। ତ ଏବେ ଆପଣମାନେ ଡିକ୍ଲାରେସନ୍ରେ କ୍ଲିକ୍ କରି ଏବେ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରନ୍ତୁ। କିନ୍ତୁ ପ୍ରୋସିଡ୍ ବଟନ୍ରେ କ୍ଲିକ୍ କଲେ ଆପଣମାନଙ୍କର ଏଠାରେ କିଛି ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର ଫାର୍ଷ୍ଟ ନେମ୍ଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ସର୍ ନେମ୍ ବା ଆପଣଙ୍କର ଲାଷ୍ଟ ନେମ୍ଟିକୁ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଜେଣ୍ଡରଟିକୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତ ଜେଣ୍ଡର ଦେଇସାରିବା ପରେ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦିଅନ୍ତୁ, ଭ୍ୟାଲିଡ୍ ମୋବାଇଲ ନମ୍ବର ହିଁ ଦିଅନ୍ତୁ। ତ ଏଠାରେ ଆପଣମାନଙ୍କୁ ଏକ କ୍ୱେଶ୍ଚନ୍ ପଚରାଯାଇଛି, "Are you a registered construction worker?" ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ, ତାହେଲେ ଆପଣମାନେ ଏଠାରେ ୟେସ୍ କରନ୍ତୁ, ନହେଲେ ଆପଣମାନେ ନୋ କରନ୍ତୁ। ତ ଏବେ ଏଠାରେ ଦିଆଯାଇଥିବା ପ୍ରୋସିଡ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯିବ। ତ ସେ OTPକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ଯଦି OTP ଯିବାରେ କିଛି ଅସୁବିଧା ହେଉଥାଏ, ତାହେଲେ ମଧ୍ୟ ଆପଣମାନେ ଏଠାରେ ରିସେଣ୍ଡ OTPରେ କ୍ଲିକ୍ କରି ଆପଣମାନେ OTP ପାଇପାରିବେ। ତ OTP ଏଠାରେ ଭଲ ଭାବରେ ଦେଇସାରିବା ପରେ ଏବେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କର ସବମିଟ୍ ହେଇଯିବ। ତ ଏବେ ଏଠାରେ ମଧ୍ୟ ଦେଖିପାରୁଥିବେ, ଏଠାରେ ଆପଣଙ୍କର ୟୁଜର ନେମ୍ ଏଠାରେ ଆସିଯାଇଛି, "Your account has been successfully created." ତ ୟୁଜର ନେମ୍କୁ ଆପଣମାନେ କପି କରିନିଅନ୍ତୁ ବା ଆପଣମାନେ ନୋଟ୍ କରିନିଅନ୍ତୁ। ତ ଏବେ ଏଠାରେ ଦିଆଯାଇଥିବା ୟୁଜର ନେମ୍ ଜାଗାରେ ଆପଣଙ୍କର ସେ ୟୁଜର ନେମ୍ଟିକୁ ଏଠାରେ ଆପଣମାନେ ପେଷ୍ଟ କରିଦିଅନ୍ତୁ। ତ ଏବେ ରିକ୍ୱେଷ୍ଟ OTPରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରକୁ OTP ଯିବ। ତ OTPକୁ ଭଲ ଭାବରେ ଦେଇସାରିବା ପରେ ଏବେ ଏଠାରେ ଯେଉଁ କ୍ୟାପଚା କୋଡ଼୍ ଆପଣମାନଙ୍କୁ ଦିଆଯାଇଛି, କ୍ୟାପଚା କୋଡ଼୍ଟିକୁ ଏଠାରେ ଦେଇଦିଅନ୍ତୁ। ତ ଏବେ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କର ଏହା ସାଇନ୍ ଇନ୍ ହେଇଯିବ ଏବଂ ଆପଣଙ୍କର ଫର୍ମଟି ଏଠାରେ ଆସିଯିବ। ତ ଏଇ ଫର୍ମଟିକୁ ଆପଣମାନଙ୍କୁ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏହାକୁ ଷ୍ଟେପ୍ ବାଇ ଷ୍ଟେପ୍ ଭଲ ଭାବରେ ଏହାକୁ ଦେଖନ୍ତୁ, ତାପରେ ଆପଣ ନିଜେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ଆଧାର ଡିଟେଲ୍ସରେ ପ୍ରଥମ ଆପଣଙ୍କର ଆଧାର ନମ୍ବରଟିକୁ ଦେଇଦିଅନ୍ତୁ। ଆଧାର କାର୍ଡ଼ ଅନୁସାରେ ଯାହା ବି ଆପଣଙ୍କର ନେମ୍ ରହିଛି, ତାହା ଏଠାରେ ଭଲ ଭାବରେ ଦିଅନ୍ତୁ। ଡିଟେଲ୍ସ ଦେଇସାରିବା ପରେ ଏବେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ତ ଇଏ ହେଉଛି ଆପଣଙ୍କର ଆଧାର ଡିଟେଲ୍ସ। ତ ନେକ୍ସଟ ଆପଣଙ୍କର ରହିଛି ଜେନେରାଲ ଡିଟେଲ୍ସ। ତ ଜେନେରାଲ ଡିଟେଲ୍ସରେ ଆପଣମାନେ ଏଠାରେ ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ଲାଷ୍ଟ ନେମ୍, ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ବି ଡିଟେଲ୍ସ ଦେଇଥିଲେ, ତାହା ଏଠାରେ ଅଟୋମେଟିକ୍ ଆସିଯାଇଛି। ତ ଆପଣମାନେ ଏଠାରେ ମୋବାଇଲ ନମ୍ବରଟିକୁ ମଧ୍ୟ ଚେକ୍ କରିପାରିବେ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଏଠାରେ ଆପଣମାନେ ଆଧାର କାର୍ଡ଼ ଅନୁସାରେ ଦିଅନ୍ତୁ। ତ DDରେ ପ୍ରଥମେ ଆପଣଙ୍କର ଡେଟ୍ଟିକୁ ଏଠାରେ ଦିଅନ୍ତୁ। ଡେଟ୍ ଦେଇସାରିବା ପରେ ଏଠାରେ ଆପଣଙ୍କର ମନ୍ଥଟିକୁ ଦିଅନ୍ତୁ, ଦେନ୍ ଆପଣଙ୍କର ଇୟର୍ ଏଠାରେ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ଫାଦର୍ସ ନେମ୍, ତ ଆଧାର କାର୍ଡ଼ ଅନୁସାରେ ଯାହା ବି ଫାଦର୍ସ ନେମ୍ ରହିଛି, ତା ଏଠାରେ ଆପଣମାନେ ଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ମେରିଟାଲ ଷ୍ଟାଟସ୍, ଆପଣ ମ୍ୟାରେଡ଼ କି ଅନମ୍ୟାରେଡ଼ ବା ସିଙ୍ଗଲ, ତା ଏଠାରେ ଆପଣମାନେ ଦିଅନ୍ତୁ। ତ ଏବେ ଏଠାରେ ରହିଛି ସ୍ପାଉଚ୍ ନେମ୍, ଯଦି ଆପଣ ମ୍ୟାରେଡ଼ ତାହେଲେ ସ୍ପାଉଚ୍ର ନେମ୍ଟିକୁ ଏଠାରେ ଦେଇଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ନେଚର ଅଫ୍ ୱାର୍କ। ତ ଏଠାରେ ଆପଣଙ୍କର ନେଚର ଅଫ୍ ୱାର୍କଟିକୁ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଆପଣ କେତେ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହିଛି, ତା ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ତ ଏବେ ଏଠାରେ ସିଲେକ୍ଟ କରିସାରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଟ୍ରେନିଂ ଡିଟେଲ୍ସ। ଆପଣଙ୍କର ଯଦି କିଛି ଟ୍ରେନିଂ ନେଇଥିବେ, ତାହେଲେ ମଧ୍ୟ ତାର ଡିଟେଲ୍ସ ଏଠାରେ ଆପଣଙ୍କର ଦେଇପାରିବେ। ତ ଏହା ଆପଣମାନଙ୍କ ପାଇଁ ମାଣ୍ଡାଟୋରି ନାହିଁ, ଆପଣ ଚାହିଁଲେ ଦେଇପାରିବେ। ତ ଏଠାରେ ଆପଣଙ୍କର ନେକ୍ସଟ ରହିଛି "Are you a migrant worker?" ଆପଣମାନେ ଯଦି ପ୍ରବାସୀ ଶ୍ରମିକ ହେଇଥିବେ, ତାହେଲେ ଏଠାରେ ୟେସ୍ କରନ୍ତୁ। ୟେସ୍ କରିସାରିବା ପରେ ଏଠାରେ ବହୁତ ଗୁଡ଼ିଏ ଆପଣଙ୍କୁ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଯଦି ଆପଣ ଜଣେ ପ୍ରବାସୀ ଶ୍ରମିକ ନୁହନ୍ତି, ତାହେଲେ ଏଠାରେ ନୋରେ କ୍ଲିକ୍ କରନ୍ତୁ। ତ ନୋରେ କ୍ଲିକ୍ କରିବା ପରେ ଏବେ ରହିଛି ଆପଣଙ୍କର ଏଡ୍ରେସ୍ ଡିଟେଲ୍ସ। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସରେ ପ୍ରଥମେ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟିକୁ ଏଠାରେ ଦିଅନ୍ତୁ। ତ କମ୍ପ୍ଲିଟ୍ ଆଡ୍ରେସଟିକୁ ଭଲ ଭାବରେ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଆଡ୍ରେସଟି ଏହା ଉର୍ବନ ଏରିଆ କି ଏହା ରୁରାଲ୍ ଏରିଆ, ତା ଏଠାରେ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ଏଠାରେ ଆପଣଙ୍କର ଷ୍ଟେଟ୍କୁ ଏଠାରେ ଆପଣମାନେ ଦେଇଦିଅନ୍ତୁ। ଷ୍ଟେଟ୍ ପରେ ଆପଣଙ୍କର ରହିଛି ଡିଷ୍ଟ୍ରିକ୍ଟ। ନିଜର ଡିଷ୍ଟ୍ରିକ୍ଟକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ହିସାବରେ ଆପଣଙ୍କର ବ୍ଲକର ଲିଷ୍ଟ ମଧ୍ୟ ଏଠାରେ ଆସିଯିବ। ତ ବ୍ଲକ ଦେବା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ମଧ୍ୟ ବ୍ଲକ ହିସାବରେ ଆସିଯିବ। ତ ଆପଣଙ୍କର ଗ୍ରାମ ପଞ୍ଚାୟତଟିକୁ ଏଠାରେ ଦିଅନ୍ତୁ। ତ ଏବେ ଆପଣଙ୍କର ଭିଲେଜର ନେମ୍ଟିକୁ ମଧ୍ୟ ଏଠାରେ ଦେଇଦିଅନ୍ତୁ। ତ ଏହା ଆପଣଙ୍କର ପଞ୍ଚାୟତ ହିସାବରେ ମଧ୍ୟ ଏଠାରେ ଲିଷ୍ଟ ଆସିଯିବ। ତ ଭିଲେଜଟିକୁ ଦେଇସାରିବା ପରେ ଆପଣଙ୍କର ପିନକୋଡ଼୍ ଯାହା ବି ରହିଥିବ, ପିନକୋଡ଼୍ଟିକୁ ଏଠାରେ ଆପଣମାନେ ଟାଇପ୍ କରିଦିଅନ୍ତୁ। ଏବଂ ମନେ ରଖନ୍ତୁ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତାହେଲେ ଏଠାରେ ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଓକେ କରିଦେଲେ ଆପଣଙ୍କର ଅଟୋମେଟିକ୍ ଡିଟେଲ୍ସ ଫିଲ୍ଅପ୍ ହେଇଯିବ। ଯଦି ଆପଣଙ୍କର ଅଲଗା ଥାଏ, ତାହେଲେ ଏଠାରେ ମାନୁଆଲି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏବେ ରହିଛି ଆପଣଙ୍କର family and nominee details. Having family ମାନେ ଆପଣ ଯଦି ଫ୍ୟାମିଲି ଅଛନ୍ତି, ତାହେଲେ ଏଠାରେ ୟେସ୍ କରନ୍ତୁ। ଯଦି ଫ୍ୟାମିଲି ନାହାନ୍ତି, ତାହେଲେ ଏଠାରେ ନୋ କରନ୍ତୁ। ତ ଆପଣ ଯଦି ଫ୍ୟାମିଲି ଥିବେ ଏବଂ ଏଠାରେ ୟେସ୍ କରୁଛନ୍ତି, ତାହେଲେ ଆପଣଙ୍କର ଫ୍ୟାମିଲି ଡିଟେଲ୍ସ ମଧ୍ୟ ଏଠାରେ ଦେବା ପାଇଁ ପଡ଼ିବ। ପ୍ରଥମେ ସିଲେକ୍ଟ ରିଲେସନସିପ୍ରେ କ୍ଲିକ୍ କରି ଆପଣ ରିଲେସନସିପ୍ ଯିଏ ରହୁଛନ୍ତି ଫ୍ୟାମିଲିରେ, ତାଙ୍କ ରିଲେସନସିପ୍କୁ ଦିଅନ୍ତୁ। ଦେନ୍ ତାଙ୍କର ନେମ୍ଟିକୁ ମଧ୍ୟ ଏଠାରେ ଦିଅନ୍ତୁ ଏବଂ ଆଧାର କାର୍ଡ଼ ଅନୁସାରେ ଯାହା ବି ଏଠାରେ ଡିଟେଲ୍ସ ଦେଉଛନ୍ତି, ଆଧାର କାର୍ଡ଼ ଅନୁସାରେ ହିଁ ଦିଅନ୍ତୁ। ତାଙ୍କର ନେମ୍, ଆଧାର ନମ୍ବର ଏବଂ ଆଧାର କାର୍ଡ଼ରେ ଥିବା ଡେଟ୍ ଅଫ୍ ବାର୍ଥଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ତ ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଦେଇସାରିବା ପରେ, ତ ଡେଟ୍ ଅଫ୍ ବାର୍ଥ ଟାଇମ୍ରେ ଆପଣମାନେ ଭୁଲ କରନ୍ତୁ ନାହିଁ, ଆଧାର କାର୍ଡ଼ ହିସାବରେ ହିଁ ଡେଟ୍ ଅଫ୍ ବାର୍ଥଟିକୁ ଦେଇଦିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିବା ପରେ ଏଠାରେ ଦେଖନ୍ତୁ ଦିଆଯାଇଛି ଯେଉଁ ଚେକ୍ ବକ୍ସଟି, ଚେକ୍ ବକ୍ସରେ ଏବେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ କ୍ଲିକ୍ କରିବା ପରେ ଆପଣମାନେ ଏବେ ଏଡ଼୍ ମେମ୍ବରରେ କ୍ଲିକ୍ କରନ୍ତୁ। ତ ଏଡ଼୍ ମେମ୍ବରରେ କ୍ଲିକ୍ କଲେ ଏହା ସେଭ୍ ସକ୍ସେସଫୁଲି ହେଇଯିବ। ତ ଓକେ ବଟନରେ କ୍ଲିକ୍ କଲେ ମଧ୍ୟ ତା'ର ଡିଟେଲ୍ସଟି ଆପଣମାନେ ଏଠାରେ ଚେକ୍ କରିପାରିବେ। ତାଙ୍କର name, Aadhaar number, date of birth, relationship automatic ଆସିଯିବ। ତ ଆଉ ଯଦି ଆପଣଙ୍କର ଆଉ କିଛି ଥିବେ ଆପଣଙ୍କର ଫ୍ୟାମିଲି ମେମ୍ବର, ତାହେଲେ ମଧ୍ୟ ଏଠାରେ ଆପଣମାନେ ଏଡ଼୍ କରିପାରିବେ। ତ ଏଇ ଟାଇପ୍ରେ ଆପଣମାନେ ଏଡ଼୍ କରିଦେବା ପରେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ଠିକ୍ ଅଛି କି ନାହିଁ। ଯଦି ବା କିଛି ଏଠାରେ ଭୁଲ ଥାଏ, ତାହେଲେ ଏଠାରେ ଆପଣମାନେ ଆକ୍ସନ୍ରେ ଡିଲିଟ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ନମିନି ଡିଟେଲ୍ସ। ତ ଏଠାରେ ନେମ୍ରେ କ୍ଲିକ୍ କରି ଆପଣ କାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଫ୍ୟାମିଲି ମେମ୍ବରରେ, ତାହାକୁ ଏଠାରେ ସିଲେକ୍ଟ କରନ୍ତୁ। ତ ସିଲେକ୍ଟ କରିବା ପରେ ତାଙ୍କର ଆଧାର ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିଯିବ। ତେବେ ତାଙ୍କର ଆଡ୍ରେସଟିକୁ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ କମ୍ପ୍ଲିଟ୍ ଆଡ୍ରେସଟିକୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏବେ ରିଲେସନସିପ୍ ମଧ୍ୟ ଅଟୋମେଟିକ୍ ଆସିଯାଇଥିବ। ତ ଏଠାରେ ଚେକ୍ କରିଦେବା ପରେ ଆପଣଙ୍କର ପରସେଣ୍ଟେଜ୍ କେତେ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି, ତାଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ଦେଖନ୍ତୁ ସିଲେକ୍ଟ ବ୍ୟାଙ୍କ, ମାନେ ଏହାର ନମିନିଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଏଠାରେ ଦିଅନ୍ତୁ। ତ ପ୍ରଥମେ ତାଙ୍କର ବ୍ୟାଙ୍କର ନେମ୍ଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ଏଠାରେ ବହୁତ ଗୁଡ଼ିଏ ବ୍ୟାଙ୍କର ଲିଷ୍ଟ ଆସିଯିବ। ତ ସେ ଅନୁସାରେ ଏଠାରେ ସିଲେକ୍ଟ କରିବା ପରେ ତାଙ୍କର ବ୍ୟାଙ୍କଟି କେଉଁ ବ୍ରାଞ୍ଚ ତାଠାରେ ଦେଇଦିଅନ୍ତୁ। ଦେନ୍ IFSC code ମଧ୍ୟ ଏଠାରେ ଦିଅନ୍ତୁ। ତ ତାଙ୍କର ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ ଏଠାରେ ମଧ୍ୟ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେଇଦିଅନ୍ତୁ। ଦେନ୍ ଏବେ ଏଡ୍ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଡ୍ ଡିଟେଲ୍ସରେ କ୍ଲିକ୍ କରେ ତାଙ୍କର ସମସ୍ତ ଡିଟେଲ୍ସ ଏଠାରେ ଏଡ୍ ହେଇଯିବ ଏବଂ ସେଭ୍ ସକ୍ସେସଫୁଲି ମଧ୍ୟ ମେସେଜ୍ ଆସିଯିବ। ତ ଏଠାରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ, ଯାହା ବି ଡିଟେଲ୍ସ ଦେଇଛନ୍ତି ତାହା ଠିକ୍ ଅଛି କି ନାହିଁ। ତ ଏବେ ଆପଣଙ୍କର ନେକ୍ସଟ ରହିଛି details of the establishment where the applicant work during last one year, ମାନେ ଲାଷ୍ଟ ୱାନ୍ ଇୟର୍ ଆପଣମାନେ କେଉଁଠାରେ କାମ କରିଛନ୍ତି, ତାର ଡିଟେଲ୍ସଟି ଏଠାରେ ଦେବା ପାଇଁ ପଡ଼ିବ। ତ ଏଠାରେ ରହିଛି name of establishment or employer, ଆପଣ କାହା ପାଖରେ କାମ କରୁଛନ୍ତି ତାର ଡିଟେଲ୍ସ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣ ରହିଛି ରେଜିଷ୍ଟ୍ରେସନ ନମ୍ବର, ଯଦି ସେ ଜାଗାରେ ରେଜିଷ୍ଟ୍ରେସନ ନମ୍ବର ଥାଏ ତାହେଲେ ଆପଣମାନେ ଦିଅନ୍ତୁ। ନେକ୍ସଟ ରହିଛି କଣ୍ଟାକ୍ଟ ପର୍ସନ୍, ଏଠାରେ କଣ୍ଟାକ୍ଟର ପର୍ସନ୍ ଲେଖିଦିଅନ୍ତୁ। ତ ଏଠାରେ ଆପଣଙ୍କର ରହିଛି କଣ୍ଟାକ୍ଟ ନମ୍ବର, ଆପଣ ଏମ୍ପ୍ଲୟର ବା ଯେଉଁ ଏଷ୍ଟାବ୍ଲିଶମେଣ୍ଟର ଡିଟେଲ୍ସ ଦେଉଛନ୍ତି ତାଙ୍କର ଯଦି କଣ୍ଟାକ୍ଟ ନମ୍ବର ଥାଏ ତାହାଠାରେ ଦିଅନ୍ତୁ। ଏଠାରେ ରହିଛି ଆପଣ ଯେଉଁ ଜାଗାରେ କାମ କରୁଛନ୍ତି ତାହା ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ ସେକ୍ଟର, ତାହାଠାରେ ସିଲେକ୍ଟ କରନ୍ତୁ। ତ ଏବେ ରହିଛି ଆପଣଙ୍କର ନେଚର ଅଫ୍ ୱାର୍କ, ଆପଣ କ'ଣ ସେଠାରେ କାମ କରୁଥିଲେ, ଆପଣ କ'ଣ ୱାର୍କର ନେଚର ଥିଲା ତାଠାରେ ଦେଇଦିଅନ୍ତୁ। ତ ଏଷ୍ଟାବ୍ଲିଶମେଣ୍ଟ ଆଡ୍ରେସ୍, ତ ତାଙ୍କର ଆଡ୍ରେସ୍ର ଡିଟେଲ୍ସଟିକୁ ମଧ୍ୟ ଏଠାରେ ଭଲ ଭାବରେ ଦେଇଦିଅନ୍ତୁ। ତ ଆଡ୍ରେସ୍ଟି ଆପଣମାନେ କମ୍ପ୍ଲିଟ୍ ଆଡ୍ରେସ୍ ଏଠାରେ ଦିଅନ୍ତୁ। ନେକ୍ସଟ ଆପଣଙ୍କର ଉର୍ବନ ଏରିଆ କି ରୁରାଲ୍ ଏରିଆ ତାହା ଥିଲା, ତାହା ଏଠାରେ ଆପଣମାନେ ଦିଅନ୍ତୁ। ତ ତାଙ୍କର ଷ୍ଟେଟ୍ଟିକୁ ଏଠାରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଷ୍ଟେଟ୍ ଦେଇସାରିବା ପରେ ଏବେ ତାଙ୍କର ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରନ୍ତୁ। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ରହିଛି ବ୍ଲକ୍, ତ ବ୍ଲକ୍ ମଧ୍ୟ ଏଠାରେ ଆପଣମାନେ ସିଲେକ୍ଟ କରନ୍ତୁ। ଏବଂ ମନେ ରଖନ୍ତୁ, ଏଠାରେ ଯାହା ବି ଡିଟେଲ୍ସ ଦେଉଛନ୍ତି ଆପଣ ଏମ୍ପ୍ଲୟର ଦେଉଛନ୍ତି ବା ଆପଣ ଯେଉଁ ଜାଗାରେ କାମ କରୁଥିଲେ ତାଙ୍କର ଡିଟେଲ୍ସ ଦେଉଛନ୍ତି, ଆପଣମାନେ ଏଠାରେ ନିଜର ଡିଟେଲ୍ସ ଦିଅନ୍ତୁ ନାହିଁ। ବ୍ଲକ୍ ବା ଗ୍ରାମ ପଞ୍ଚାୟତ, ଭିଲେଜ, ପିନକୋଡ଼୍ ଏବଂ ଏଠାରେ ଦେଖନ୍ତୁ ମେନ୍ ପଏଣ୍ଟ ଯାହା ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ବାଇ, ତ ଆପଣ ଯେଉଁ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବା ପାଇଁ ଯାଉଛନ୍ତି ତା ଏମ୍ପ୍ଲୟର କି ଇନ୍ସପେକ୍ଟର କି ଟ୍ରେଡ୍ ୟୁନିୟନ୍ କି ଆପଣ ସେଲ୍ଫ ବା ନିଜର ଆପଣମାନେ ଆପ୍ଲାଏ କରୁଛନ୍ତି, ସେଲ୍ଫ ସାର୍ଟିଫିକେସନ୍ ଦେଉଛନ୍ତି, ତାଠାରେ ସିଲେକ୍ଟ କରନ୍ତୁ। ତେବେ ରହିଛି period from to, period up to, ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନେ କାମ କରୁଛନ୍ତି ବା ସେଠାରେ ୱାନ୍ ଇୟର୍ରେ କେତେ ଦିନ କାମ କରୁଛନ୍ତି ତାର ଡିଟେଲ୍ସ ଦେଇସାରିବା ପରେ ଏଡ୍ ଏଷ୍ଟାବ୍ଲିଶମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଏହା ମଧ୍ୟ ଆପଣଙ୍କର ସେଭ୍ ହେଇଯିବ। ତା ଡିଟେଲ୍ସ ମଧ୍ୟ ଆପଣଙ୍କ ଏଠାରେ ଚେକ୍ କରିପାରିବେ। ତ ଯଦି କିଛି ଭୁଲ ଥାଏ, ତାହେଲେ ମଧ୍ୟ ଏଠାରେ ଆପଣମାନେ ଆକ୍ସନରେ ଏଡ଼ିଟ୍ କରିପାରିବେ। ବା ଆପଣ ଯଦି ଆଉ କାହା ପାଖରେ ଯଦି ସେଇ ଇଏରେ କାମ କରିଥିବେ, ତାହେଲେ ମଧ୍ୟ ଏଠାରେ ଡିଟେଲ୍ସ ଦେଇସାରିବା ପରେ ଏଡ୍ ଏଷ୍ଟାବ୍ଲିଶମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ରହିଛି ଆପଣଙ୍କର ଅଦର ଡିଟେଲ୍ସ। କିନ୍ତୁ ଅଦର ଡିଟେଲ୍ସରେ ଆପଣ କ୍ୟାଟାଗୋରୀ କ୍ଲିକ୍ କରି ଆପଣଙ୍କର କାଷ୍ଟ ଏଠାରେ ଦେଇଦିଅନ୍ତୁ। ଦେନ୍ ରିଲିଜନରେ କ୍ଲିକ୍ କରି ଆପଣ ରିଲିଜନଟିକୁ ଏଠାରେ ଦିଅନ୍ତୁ। ତ ଏବେ ଆପଣଙ୍କର ଫିଜିକାଲି ଚ୍ୟାଲେଞ୍ଜ, ମାନେ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତାହେଲେ ଏଠାରେ ଆପଣ ଦେଇପାରିବେ। ତ ଏବେ ରହିଛି "Do you have NFSA or FSSS?" ମାନେ ଆପଣଙ୍କର ଯଦି ରେସନ କାର୍ଡ଼ ଥିବ, NFS ଅଣ୍ଡରରେ ହେଉ ବା SFSS ଅଣ୍ଡରରେ ହେଉ, ତାହେଲେ ଏଠାରେ ୟେସ୍ କରି ଆପଣଙ୍କର ରେସନ କାର୍ଡ଼ର ନମ୍ବରଟିକୁ ଏଠାରେ ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ରେସନ କାର୍ଡ଼ ନାହିଁ, ତାହେଲେ ଏଠାରେ ନୋରେ କ୍ଲିକ୍ କରନ୍ତୁ। ତ ଏ ସମସ୍ତ ଡିଟେଲ୍ସ ଦେଇସାରିବା ପରେ ଏଠାରେ ଆପଣଙ୍କର ରହିଛି ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ତ ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ଆକାଉଣ୍ଟ ହୋଲ୍ଡର ନେମ୍ଟିକୁ ଦିଅନ୍ତୁ। ତ ଏହା ହେଉଛି ଆପଣଙ୍କର ନିଜର ବ୍ୟାଙ୍କ ଆକାଉଣ୍ଟଟି ଏଠାରେ ଦିଅନ୍ତୁ। ବ୍ୟାଙ୍କର ନେମ୍ଟିକୁ ଏଠାରେ ମଧ୍ୟ ଦେଇଦିଅନ୍ତୁ। ତ ବ୍ୟାଙ୍କର ନେମ୍ଟି ଏଠାରେ ଭୁଲ କରନ୍ତୁ ନାହିଁ। ଭଲ ଭାବରେ ବ୍ୟାଙ୍କର ନେମ୍ଟିକୁ ଦେଇସାରିବା ପରେ ଆପଣଙ୍କର ବ୍ରାଞ୍ଚଟିକୁ ମଧ୍ୟ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଏଠାରେ ରହିଛି IFSC code. ତାଠାରେ ଦେଇସାରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ମଧ୍ୟ ଭଲ ଭାବରେ ଦେଇଦିଅନ୍ତୁ। ଦେଇସାରିବା ପରେ ଆପଣଙ୍କର ନେକ୍ସଟ ରହିଛି ସପୋର୍ଟିଂ ଡକୁମେଣ୍ଟ। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଯେଉଁ ସପୋର୍ଟିଂ ଡକୁମେଣ୍ଟରେ ଆପଣଙ୍କର ଏଠାରେ ଯାହା ବି ଡକୁମେଣ୍ଟ ଆପଣଙ୍କୁ ଦିଆଯାଇଛି, ଆପଣମାନେ ଭଲ ଭାବରେ ଏହାକୁ ଅପଲୋଡ଼ କରନ୍ତୁ। JPG ବା PDF ଫର୍ମାଟ୍ରେ ମଧ୍ୟ ଅପଲୋଡ଼ କରିପାରିବେ ଏବଂ 500 କେବିରୁ ଆପଣଙ୍କ ଯେମିତି ତଳେ ରହିବ। ତ ଫାଷ୍ଟ ଆପଣଙ୍କର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ଟିକୁ ଏଠାରେ ଆପଣମାନେ ସ୍କାନ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଏବେ ଆପଣଙ୍କର ରହିଛି ଆଧାର କାର୍ଡ଼। ତ ଆଧାର କାର୍ଡ଼ଟିକୁ ମଧ୍ୟ ଏଠାରେ ଭଲ ଭାବରେ ଅପଲୋଡ଼ କରିଦିଅନ୍ତୁ। ତ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିସାରିବା ପରେ ଆପଣଙ୍କର ରହିଛି ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍। ତ ତାହା ମଧ୍ୟ ଆପଣ ଏଠାରେ ଅପଲୋଡ଼ କରିଦିଅନ୍ତୁ। ନେକ୍ସଟ ରହିଛି ପାସପୋର୍ଟ ସାଇଜ୍ ଫଟୋ। ମନେ ରଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଏବଂ ସିଗ୍ନେଚର ଆପଣମାନେ JPG ଫର୍ମାଟ୍ରେ ଦିଅନ୍ତୁ। ତ ସମସ୍ତ ଡିଟେଲ୍ସ ଭଲ ଭାବରେ ଦେଇସାରିବା ପରେ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ସମସ୍ତ ଡକୁମେଣ୍ଟ ଏଠାରେ ଅପଲୋଡ଼ ହେଇଯିବ। ଆପଣମାନଙ୍କୁ ମଧ୍ୟ ଏଠାରେ ଆପଣମାନଙ୍କୁ ପପଅପ୍ ମେସେଜ୍ ଆସିଯିବ କି ଆପଣଙ୍କର ଡକୁମେଣ୍ଟ ଅପଲୋଡ଼େଡ଼ ସକ୍ସେସଫୁଲି। ତ ଏବେ ଏଠାରେ ଓକେ କରିଦିଅନ୍ତୁ। ଏଠାରେ ଓକେ କଲେ ଆପଣ ଯାହା ବି ଡିଟେଲ୍ସ ଏଠାରେ ଦେଇଛନ୍ତି, ତ ଏଠାରେ ଆଟାଚମେଣ୍ଟରେ ସମସ୍ତ ଡିଟେଲ୍ସ ଆପଣମାନେ ଦେଖିପାରିବେ ଓ ଆଟାଚ୍ ଫାଇଲ୍ରେ ମଧ୍ୟ ଏଠାରେ କ୍ଲିକ୍ କରି ତାର PDF ମଧ୍ୟ ଆପଣମାନେ ଚେକ୍ କରିପାରିବେ। ତ ଆପଣମାନେ କେବେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ଏଠାରେ ଆକ୍ସନ୍ରେ ମଧ୍ୟ ଆପଣମାନେ ଯଦି କିଛି ଭୁଲରେ ଅପଲୋଡ଼ କରିଥାନ୍ତି, ତାହେଲେ ମଧ୍ୟ ଏଠାରେ ଡିଲିଟ୍ କରିପାରିବେ। ତ ଏଠାରେ ଦେଖନ୍ତୁ, ପେମେଣ୍ଟ ଡିଟେଲ୍ସରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫି 20 ଟଙ୍କା ରହିଛି ଓ ଟର୍ମ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ କିଛି ଦିଆଯାଇଛି। ତ ଏବେ ଆପଣମାନେ "I accept all the term and କଣ୍ଡିସନ୍ରେ click କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଯେଉଁ ପେ ନାଉ ଅପସନ୍ ଦିଆଯାଇଛି, ଏଠାରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କଲେ ଆପଣଙ୍କର ଏଠାରେ ପେମେଣ୍ଟ ପାଇଁ ଅପସନ୍ ଆସିଯିବ। ଆପଣମାନେ ନେଟ୍ ବ୍ୟାଙ୍କିଂ ବା କାର୍ଡ଼ ପେମେଣ୍ଟ ବା ଅଦର ପେମେଣ୍ଟ ମୋଡ଼ରେ ମଧ୍ୟ ପେମେଣ୍ଟ କରିପାରିବେ। ଯଦି UPIରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ UPIରେ କ୍ଲିକ୍ କରି QR କୋଡ଼କୁ ସିଲେକ୍ଟ କରିଦିଅନ୍ତୁ। ତ ଯେଉଁ ବାରକୋଡ଼ଟି ଆସିବ ବା QR code ଆସିବ, ତାହାକୁ ସ୍କାନ୍ କରି ଆପଣମାନେ ପେମେଣ୍ଟ ସକ୍ସେସଫୁଲି କରିପାରିବେ। ତ ଦେଖନ୍ତୁ, ପେମେଣ୍ଟଟି ସକ୍ସେସଫୁଲ୍ ହେଇଯିବା ପରେ ଏବେ କ୍ଲିକ୍ ହେୟାର ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲେ ଆପଣମାନେ ଅଟୋମେଟିକ୍ ଯେଉଁ ଅଫିସିଆଲ ୱେବସାଇଟ୍ରୁ ରିଡାଇରେକ୍ଟ ହେଇଯିବେ। ତ ଏବେ ଏଠାରେ ଆପଣମାନେ ମଧ୍ୟ ଆପଣଙ୍କର ଟ୍ରାଞ୍ଜାକ୍ସନ୍ର ଡିଟେଲ୍ସଟିକୁ ଏଠାରେ ଦେଖିପାରିବେ। ତାହା ମଧ୍ୟ ଆପଣଙ୍କ ଏଠାରେ ଷ୍ଟାଟସ୍ରେ ସକ୍ସେସ୍ ହେଇସାରିଛି। ତ ଏବେ ଦିଆଯାଇଥିବା ଚେକ୍ ବକ୍ସରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣମାନେ ଚାହିଁଲେ ପ୍ରିଭ୍ୟୁରେ କ୍ଲିକ୍ କରି ଆପଣ ଯାହା ବି ଡାଟା ଦେଇଛନ୍ତି ପ୍ରିଭ୍ୟୁ କରିପାରିବେ। ଯଦି ସମସ୍ତ ଡାଟା ଠିକ୍ ଅଛି, ତାହେଲେ ଏଠାରେ ଆପଣମାନେ ସବମିଟ୍ କରିଦେଇ ଓକେ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଦେଖିବେ, ଆପଣଙ୍କର ଏହା ସବମିଟ୍ ହେଇଯିବ। ତ ସବମିଟ୍ ହେବା ପରେ ଆପଣମାନଙ୍କୁ ଏଠାରେ ଆପ୍ଲିକେସନ୍ ପ୍ରିଭ୍ୟୁ ପାଇଁ ଏଠାରେ ମେସେଜ୍ ଆସିବ। ତ ଆପଣମାନେ ଚାହିଁଲେ ଏହାକୁ ଲାଷ୍ଟ ଟାଇମ୍ ପାଇଁ ମଧ୍ୟ ଏଠାରେ ଆପଣ ଏଠାରେ ଓପନ୍ କରିଦିଅନ୍ତୁ। ଓପନ୍ କରିବା ପରେ ପ୍ରଥମେ ଆପଣମାନେ ଭଲ ଭାବରେ ଚେକ୍ କରିଦିଅନ୍ତୁ, ଯାହା ବି ଡିଟେଲ୍ସ ଦେଇଛନ୍ତି ସବୁକିଛି ଠିକ୍ ଅଛି କି ନାହିଁ। ଯଦି ଆପଣଙ୍କର ଏଠାରେ କିଛି ଭୁଲ ଥାଏ, ତାହେଲେ ଏହାକୁ ମଧ୍ୟ ଆପଣମାନେ ଏଡ଼ିଟ୍ କରିପାରିବେ। ଯଦି କିଛି ସମସ୍ତ ଡିଟେଲ୍ସ ଯଦି ଠିକ୍ ଥାଏ, ତାହେଲେ ଏଠାରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେଲେ ଆପଣଙ୍କର ଏହା ସବମିଟ୍ ହେଇଯିବ। ତ ଆପଣମାନଙ୍କର ମଧ୍ୟ ଏଠାରେ ଡିଟେଲ୍ସ ଇନଫର୍ମେସନ୍ ଆସିଯିବ। ତ ଆପଣ ଏଠାରେ ଡ୍ୟାସବୋର୍ଡ଼ରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ଟିକୁ ଆପଣମାନେ ଟ୍ରାକ୍ କରିପାରିବେ, ତା'ର ଷ୍ଟାଟସ୍ଟିକୁ ମଧ୍ୟ ଜାଣିପାରିବେ। ତ ଯେତେବେଳେ ବି ଆପଣଙ୍କର ଯେଉଁ ଲେବର କାର୍ଡ଼ଟି ଆପ୍ଲାଏ କରୁଛନ୍ତି, ତାହା ଆପ୍ରୁଭ୍ ହେଇଗଲା ପରେ ଆପଣଙ୍କର ଏଠାରେ ଆପଣ ଯେଉଁ ଲେବର କାର୍ଡ଼ଟି ପାଇପାରିବେ ଏବଂ ଆପଣଙ୍କର ଯେଉଁ ଲେବର କାର୍ଡ଼ରେ ଯାହା ବି ଆପଣଙ୍କର ସୁବିଧା ସୁଯୋଗ ଅଛି, ତାହା ସରକାରଙ୍କ ତରଫରୁ ମଧ୍ୟ ପାଇଯିବେ। ତ ଫ୍ରେଣ୍ଡସ୍, ଏହି ଟାଇପ୍ରେ ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ଦ୍ୱାରା ଲେବର କାର୍ଡ଼ଟିକୁ ଅତି ସହଜରେ ଆପ୍ଲାଏ କରିପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଏବଂ ଆପଣମାନେ ଯଦି ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଯେତେବେଳେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଡ଼େଟ୍ ହେବ, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜି ପାଇଁ ଏତିକି। Thank you.